ନମସ୍କାର, ଆଉ କେମିତି ଅଛନ୍ତି? ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଫର୍ଚୁନ୍ ଟାୱାର ପାଖରେ। କ'ଣ ପାଇଁ?
ବିରିୟାନୀ ପାଇଁ।
ମାନେ ବିରିୟାନୀ ଟେଷ୍ଟ କରିବା ପାଇଁ। 2 ଦିନ ପୂର୍ବରୁ ଦାଦା ବିରିୟାନୀ 2 ଦିନ ପୂର୍ବରୁ ଆସିଥିଲୁ ଏଠି ଟେଷ୍ଟ କରିବା ପାଇଁ।
ଦାଦା ବିରିୟାନୀ।
ଆଉ ଯେଉଁ ଭଳିଆ ଗହଳି, ମାନେ ଦେଖିକି ପୁରା ମୁଣ୍ଡ ଖରାପ ହେଇଗଲା। ମାନେ ମୁଁ ଭାବିଲି ଯେ 12ଟା 12:30 ବେଳକୁ ଆସିଲେ ହେଇଯିବ ବୋଲି, କିନ୍ତୁ ଦେଖିଲା ବେଳକୁ ଆସିଲା ବେଳକୁ ଯେମିତି ମହୁ ଫେଣାରେ ଯେମିତି ମହୁମାଛି ମାନେ ଲାଗିକି ରୁହନ୍ତିନି, ପୁରା ସେଇଭଳିଆ ପୁରା ଲୋକ ପୁରା ବେଡ଼ିକି ଅଛନ୍ତି। ଆଉ ଗହଳିରେ ଆଉ କ'ଣ କରିବ ମଣିଷ? ମୁଁ ସେଥିପାଇଁ ପଳେଇଲି।
କିଛି ଦେଖା ହିଁ ଯାଉନି।
ହଁ, କିଛି ଦେଖ, ମାନେ ତାଙ୍କର ମୁହଁ ହିଁ ଦେଖାଯାଉନଥିଲା। ତ ସେଥିପାଇଁ ଆଜି ପଳେଇ ଆସିଛୁ ବହୁତ ଜଲ୍ଦି, ମାନେ 11ଟା ବେଳୁ ଆସିକି ପହଞ୍ଚି ଯାଇଛୁ। ଅପେକ୍ଷା କରିଛୁ, ଦେଖିବା କେତେବେଳେ କ'ଣ ସେ ଆସୁଛନ୍ତି। ମାନେ ଏବେ 11ଟା ହେଇଛି, ସେ ସେଇଠୁ ବାହାରୁଛନ୍ତି ତାଙ୍କ ଘରଠୁ, ଯାହା ମୁଁ ବୁଝିଥିଲି 11:30ରେ। ଆଉ ଏଠି ଷ୍ଟାର୍ଟ କଲା ବେଳକୁ ହେଇଯାଉଛି ତାଙ୍କର 12ଟା। କିନ୍ତୁ ଲୋକ ଏବେଠୁ ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ଆସିକି ମାନେ ସବୁ ଛିଡ଼ା ହେଲେଣି। ଆଉ କିଛି ଲୋକ ବି ଆସୁଛନ୍ତି, ଦେଖିଦେଇକି ପୁଣି ଗାଡ଼ି ବୁଲେଇକି ଯାଉଛନ୍ତି। ଆଉ ଏମିତି କ'ଣ ଦେଖିବା ତାଙ୍କ ବିରିୟାନୀରେ ଏମିତି ଅଛି, ଦେଖିବା ଖାଇଲେ ଜଣାପଡ଼ିବ, ନାଇଁ କି?
ହଁ।
ନା କ'ଣ ଏତେ ଗହଳି କ'ଣ? ମାନେ ମୁଁ ଏମିତିଆ ଗହଳି କେଉଁଠି କେବେ ଦେଖିନଥିଲି ବିରିୟାନୀ ଖାଇବା ପାଇଁ ଖାସ୍ କରି, ନାଇଁ କି? ତ ଦେଖିବା, ଅପେକ୍ଷା କରିବା କେତେବେଳେ କ'ଣ ସେ ଆସୁଛନ୍ତି, ତାପରେ ଜଣାପଡ଼ିବ କେମିତି କ'ଣ ତାଙ୍କର ଟେଷ୍ଟ ଖାଇଲେ ଆଉ, ନା କ'ଣ?
ହଁ।
ତ ଏବେ ଦେଖନ୍ତୁ, ଟାଇମ୍ ଆସିକି 12:30 ହେଲାଣି। ଆଉ ଆଜି ସେ ଟିକେ ଆସିନାହାନ୍ତି, ତାଙ୍କର ଲେଟ୍ ହେଉଛି ବୋଧେ। ଆଉ ଲୋକ କେଉଁ ଭଳିଆ ସବୁ ଗହଳି ହେଇକି ଅପେକ୍ଷା କରିକି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଏପଟେ ଦେଖନ୍ତୁ, ଲୋକ ସବୁ କେମିତି ଛିଡ଼ା ହେଇଛନ୍ତି। ଆଉ ଏଇପଟେ ବି ଦେଖନ୍ତୁ, ଲୋକ ସବୁ କେମିତି ସବୁ ଅପେକ୍ଷା କରିକି ଛିଡ଼ା ହେଇଛନ୍ତି। ମାନେ ଆସିଲା ମାନେ ସାଙ୍ଗେ ସାଙ୍ଗେ ପୁରା ଯେମିତି ପୁରା ଝାମ୍ପିବେ। ଆଉ ସେପଟେ ସେ ଓମଫେଡ଼କୁ ଦେଖନ୍ତୁ, ସେଇଠି ପୁରା ଥଣ୍ଡା ଫଣ୍ଡା ପିଇକି ଲୋକ ପୁରା କେତେବେଳୁ ଠିଆ ହେଇଛନ୍ତି। ତ ଏବେ ଦେଖନ୍ତୁ, ଗାଡ଼ି ଆସିକି ପହଞ୍ଚିଗଲାଣି। ଆଉ ଲୋକମାନେ ସବୁ ଦେଖନ୍ତୁ କେଉଁ ଭଳିଆ ସବୁ ଯାଉଛନ୍ତି।
ମୋର ଖାଲି ଦୁଇଟା ପାର୍ସଲ ଦାଦା।
ଏବେ ତ ଫାଇନାଲି ଏବେ ମୁଁ ନେଇକି ପଳେଇ ଆସିଛି ଦାଦା ବିରିୟାନୀ। ଆଉ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ। ମାନେ 11ଟାରେ ମୁଁ ଯାଇଥିଲି, 11ଟାରେ ଯାଇଥିଲି, ଏବେ ଆସିକି ହେଲା 2:30। ମାନେ 2:30ରେ ଯାଇକି ମୋତେ ମିଳିଲା। ତ ଘରକୁ ପାର୍ସଲ୍ ନେଇକି ଆସିଲି, କାରଣ ସେଠି ତ ଖାଇଲା ଭଳିଆ ମାନେ ସିଚୁଏସନ୍ ଜମା ନଥିଲା। ଆଉ ଏବେ ଟାଇମ୍ ହେଲାଣି ଆସିକି 3ଟା, ମାନେ 3ଟାରେ ଏବେ ଖିଆ ହେବ, ଦେଖିବା କେମିତି କ'ଣ ଲାଗୁଛି ହେଲା। ଆଉ ମାନେ ଏତେ ସବୁ, ମାନେ ଏତେ ଭିଡ଼, ମାନେ ମୁଁ ଅଲଗା ଭିଡ଼ିଓ ବି କିଛି ଆଉ କରିପାରିନି, କିଛି ନାହିଁ। ଚାଲନ୍ତୁ ଦେଖିବା, ଆଉ ବେଶୀ କିଛି କଥା ଆଉ କହିହେବନି। ଆଉ ବିରିୟାନୀ ବି ପୁରା ମାନେ ଥଣ୍ଡା ହେଇ ଆସିଲାଣି, ଟେଷ୍ଟ କରିବା ଆଉ।
ନିଅନ୍ତୁ।
ମୁଁ ବି ଭୁଲି ଯାଇଛି।
ଖାଆନ୍ତୁ।
ନିଅନ୍ତୁ ବିରିୟାନୀ। ଚିକେନ୍ ଟିକେ ଛୋଟ ଛୋଟ ପିସ୍ ଅଛି। ଛୋଟ ମାନେ ପୁରା ଛୋଟ ନୁହେଁ, ମିଡ଼ିୟମ୍ ଅଛି, ନାଇଁ କି?
ଠିକ୍ ଅଛି।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ମାନେ ଛଅଟା ପିସ୍ ଚିକେନ୍ ଦେଇଛନ୍ତି। ତା ସହିତ ପୁଣି ଗୋଟେ ଅଣ୍ଡା ଅଛି। ଆଉ ରାଇସ୍ କିନ୍ତୁ ପୁରା ସଫିସିଏଣ୍ଟ ଅଛି ନା?
ଦେଖିପାରୁଥିବେ ତ ଆପଣମାନେ ଆଉ।
ଗୋଟେ ଲୋକ ପୁରା ଶାନ୍ତିରେ ଖାଇପାରିବ, ନାଇଁ?
ସେଥିପାଇଁ ତ ଏତେ ଏତେ ଗହଳି ସେଠି।
ମାନେ ଏମିତିଆ ଭିଡ଼ ମୁଁ କେବେ କେଉଁଠି ଦେଖିନି।
ପଶି ହବନି ସେ ଭିତରେ।
ମାନେ ଦହିଟା ବି ବହୁତ ବଢ଼ିଆ ଅଛି, ଖାଉନ ଦେଖିବ।
ଦେଖିଲେ ତ ଲାଗୁଛି।
ପୁରା ପିଆଜ ବି ପୁରା ପଡ଼ିଛି, ପୁରା ଫୁଲ୍ ହେଇକିରି। କାହିଁକିନା ଅଳ୍ପ ଅଳ୍ପ ପିଆଜ ବି, ମାନେ କିଛି କିଛି ଜାଗା ଥାଏ ନା, ପିଆଜ ବି ଟିକେ କମେଇ ଦିଅନ୍ତି, କିନ୍ତୁ ପିଆଜ ସାଇଜ୍ ଟିକେ ମିଡ଼ିୟମ୍ ଅଛି। ଆଉ ଗୋଟେ ଗୋଟେ ଜାଗା ନୁହେଁ, ପୁରା ଚୁନ ଚୁନ କରିଦିଅନ୍ତି। କିନ୍ତୁ ଟିକେ ବଡ଼ ଅଛି ସାଇଜ୍, ଭଲ ଅଛି।
ଭଲ ଲାଗୁଛି ତରକାରୀଟା।
ମାନେ ଫ୍ରେଶ୍ ଲାଗୁଛି ନା?
କଚୁମ୍ବର ବି ବହୁତ ବହଳା।
ଇଏ ଅଛି, ଏଇଟା ଗ୍ରେଭିଟା ବି ପୁରା ବହଳିଆ ଅଛି ପୁରା ନା। ମାନେ 11ଟା ବେଳୁ ମୁଁ ପହଞ୍ଚିଲି, ମୋ ପରେ ବି ଜଣେ ଆସିକି ଭାଇ ପହଞ୍ଚିଲେ, ତାପରେ ବି ଲୋକ ଆସିକି ପହଞ୍ଚିଲେ। ମାନେ ସେ ଆସୁଛନ୍ତି ଆକ୍ଚୁଆଲି 12ଟା ବେଳକୁ, କିନ୍ତୁ ଆଜି ଆସିଲା ବେଳକୁ 1:30 ତ ହେଇଗଲା ନାଇଁ କି? ସାଢ଼େ ନାଇଁ, 1:30 ହେଇଗଲା ପୁରା ଆସିଲା ବେଳକୁ। ତଥାପି ଲୋକ ଅପେକ୍ଷା କରିଥାନ୍ତି। ଭଲ ଅଛି ମାନେ।
ଗୋଟେ ଝିଅଟା ଆସିଲା, ଅନେଇଲା, ହେଲା, କହିଲା ଏଠି କ'ଣ ହଉଛି? ଆଉ ଗୋଟେ ଝିଅଟା ଅଛି ତା ସାଙ୍ଗରେ, ଏଠି କ'ଣ ହଉଛି? ସେ ଦେଖାଯାଉନି ନା ମୁହଁ କ'ଣ ହଉଛି ବୋଲି ଯାଇକି ସେଠି ମାନେ ଉଣ୍ଡିଲା, ଦେଖିଲା ବିରିୟାନୀ ଦିଆହଉଛି। ଏତେ ଗହଳି।
ଯେଉଁମାନେ କମ୍ କମ୍ ଖାଉଥିବେ ସେମାନଙ୍କ ପାଇଁ ପୁରା ମାନେ ଏଇଟା ଗୋଟେ ବିରିୟାନୀ ପୁରା ହେଇଯିବ ଆରାମରେ ନା।
ଆରାମ।
ଆଉ 120 ଟଙ୍କା ନେଉଥିଲେ। ଏବେ କ'ଣ ମୁଁ ପରଦିନ ଯାଇଥିଲୁ ଆମେ ଏମିତି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଆମେ ଗଲାବେଳକୁ 12:30 ଯାଇଥିଲା, ସେତେବେଳେ ସେ ଆସି ଯାଇଥିଲେ ସେଦିନ। ଆଉ ଗହଳି ଦେଖିକି ଆଉ ଭିଡ଼ିଓ କ'ଣ, ଆଉ ତ ତାଙ୍କ ମୁହଁ ତ ଦେଖାଯାଉନଥାଏ, ଭିଡ଼ିଓ କରିବ କ'ଣ?
ଆଉ ଦେଖାଯାଉନି ମୁହଁ।
ମୁଁ ପଳେଇ ଆସିଲି। ସେଦିନ କିନ୍ତୁ 120 ଟଙ୍କା ଥିଲା, ଆଜି ଆଉ 20 ଟଙ୍କା ବଢ଼ିଯାଇଛି। ଆଉ ବଢ଼ିଲେ ବି ଲୋକ ମାନେ ଲୋକ ତାଙ୍କ ଘରଠୁ ଯାଇକି ନେଇକି ପଳେଇ ଆସୁଛନ୍ତି, ମାନେ ତାଙ୍କୁ କଲ୍ କରିକି ତାଙ୍କ ଘରଠୁ ଯାଇକି ନେଇକି ପଳେଇ ଆସୁଛନ୍ତି ଲୋକ।
ଛାଡ଼ୁନାହାନ୍ତି ଆଉ ଛାଡ଼ୁନାହାନ୍ତି।
ମାନେ ବିରିୟାନୀ ଦେଖିବେ କିଛି କିଛି ଜାଗାରେ ମସଲା ପୁରା ମେଞ୍ଚେ ମେଞ୍ଚେ ପୁରା ଦେଇଦିଅନ୍ତି, କିନ୍ତୁ ଏଥିରେ ମସଲା କିଛି ବି ନାହିଁ ନା।
ନା, ମସଲା ତ ନାହିଁ,
ମୁଁ ଦେଖିପାରେ କିନ୍ତୁ ମସଲା ଏଥିରେ ଜମା ବି ନାହିଁ, ମାନେ ପୁରା ନର୍ମାଲ ରାଇସ୍କୁ ଚିକେନ୍, ମାନେ ଜମା ମସଲା ନାହିଁ କହିଲେ ଚଳେ ନା।
ପୁରା ନର୍ମାଲ।
ହଁ, ଦେଖିପାରୁଥିବେ। ଆଉ ଚିକେନ୍ ବି ଦେଖନ୍ତୁ, ଦେଖାଉଛି ଚିକେନ୍ ବି ଦେଖନ୍ତୁ, ଚିକେନ୍ରେ ମସଲା ନାହିଁ, ଖାଲି ଚିକେନ୍।
ଚିକେନରେ ବି ମସଲା କାହିଁ? ମସଲା ନାହିଁ। ଆଉ ସେଥିରେ ତ ଲୋକ ବାଡ଼ିଆ ବାଡ଼ି ହେଇକି ନେଇଯାଉଛନ୍ତି ଆଉ।
ଲୋକ ତାଙ୍କ ଘରଠୁ ଯାଇକି ନେଇକି ଆସୁଛନ୍ତି ହେରି, ତାଙ୍କୁ ଫୋନ୍ କରିକି।
ସେ ଆଉ କିଛି ଦିନ ପରେ ସେଠିକି ଆଉ ଯିବେନି, ତା ଘରୁ ସବୁ ସରିଯିବ।
ମାନେ ପ୍ରଥମ ଥର ପାଇଁ ମୁଁ ଦେଖିଲି ଗୋଟେ ଜାଗା ଯେଉଁଟାକି ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଲୋକ ଏତେ ସମୟ ଅପେକ୍ଷା କରି ରହୁଛନ୍ତି ଆଗୁଆ। ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ପଳେଇ ଆସୁଛନ୍ତି,
ଆଉ କେତେ ପାର୍ସଲ ନେଉଛନ୍ତି କହିଲ?
ମାନେ ବ୍ୟାଗ୍ ଧରିକି ଆସିକି ଆଗୁଆ ଠିଆ ହେଉଛନ୍ତି। ଆଉ ମୁଁ ଗଲି ପୁରା ଫାଷ୍ଟରେ, କେହି ଆସିନଥିଲେ, ଆସିଲି ପୁରା ଲାଷ୍ଟରେ।
ଆସିଲେ ଲାଷ୍ଟରେ।
ମାନେ ଗୋଟେ ଘଣ୍ଟା ଭିତରେ ତ 2ଟା ହାଣ୍ଡି ବିରିୟାନୀ ପୁରା ଶେଷ ଗୋଟେ ଘଣ୍ଟା ଭିତରେ।
ସେ ଆହୁରି ହାଣ୍ଡି ଆଣିଲେ ବି ତାଙ୍କର କୋଉ ରହିବନି ଟୋଟାଲି। କେତେ ଲୋକଙ୍କ ଫେରା
ବହୁତ ଲୋକ ଆଉଛନ୍ତି, ଫେରିକି ଯାଉଛନ୍ତି ବା। ନମ୍ବର ନେଇ ଯାଇକି ଫୋନ୍ କରୁଛନ୍ତି, ଫୋନ୍ କରୁଛନ୍ତି ଯେ କେତେବେଳେ ଆସିବେ ବୋଲି, କିନ୍ତୁ ଇଏ ମନା କରୁଛନ୍ତି ନାଇଁ ଆଜି ଦୋକାନ ଖୋଲା ହେବନି ବୋଲି,
ଏତେ ଗହଳି ପାଇଁ।
ଏତେ ଗହଳି। ତାପରେ ସେ ଭଲ ମ୍ୟାନେଜ୍ କରୁଛନ୍ତି ଏତେ ଗହଳିକି ନା।
ଆଉ
ଆଉ ଗୋଟେ କଥା, ତାଙ୍କ ବିରିୟାନୀ ଦୋକାନ ସାମ୍ନାରେ ଗୋଟେ ଓମଫେଡ଼ ଦୋକାନ ଅଛି। ଲୋକ ଆସିକି ଆଗ ସେଇଠି ଥଣ୍ଡା ଫଣ୍ଡା ପିଇକି ଆଉ ସବୁ ମାନେ ଗୁଟକା ଫୁଟକା ଯାହା ଯାହାର ସବୁ ଖାଇବା କଥା ସବୁ ଖାଇକି ସେଇଠି ଅପେକ୍ଷା କରି ରହୁଛନ୍ତି।
ଥଣ୍ଡା ଫଣ୍ଡା ପିଇକି ତାଙ୍କର ବି ଭଲ ସେଲ୍ ହଉଛି।
ହଁ,
କଣ
ଆଙ୍କ ଜାଗାରେ ତାଙ୍କର ଭଲ ବେପାର ଆଉ କ'ଣ।
ହୁଁ।
ଗୋଟେ ଡାଲା ଅଟୋରେ ସେ ନେଇକି ଆସନ୍ତି, କିନ୍ତୁ ଆଜି ନେଇକି ଯାଇଥିଲେ ଗୋଟେ ଏମିତି ଏଇ ପାସେଞ୍ଜର ଅଟୋରେ ଗୋଟେ ନେଇକି ଆସିଥିଲେ। ପ୍ରାୟତଃ ଲୋକ ଜାଣିପାରିଲେନି, ଯେତେବେଳେ ଦେଖିଦେଇଛନ୍ତି ସବୁ ତ ଧାଇଁଛନ୍ତି ଏକାଥରକରେ ସବୁ।
ନାଇଁ,
ଆଉ ଆପଣମାନେ ଯଦି ଆଗରୁ କେବେ ଏଠି ଖାଇଛନ୍ତି ବିରିୟାନୀ, ତାହେଲେ କମେଣ୍ଟ ବକ୍ସରେ ତାହେଲେ ଜଣେଇବାକୁ ଜମା ଭୁଲିବେନି କେମିତି ଲାଗେ ଆପଣଙ୍କୁ, ନାଇଁ କି? ତ ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା, ଆଉ ବହୁତ ହି ଜଲ୍ଦି ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ହଁ, ନମସ୍କାର।
ନମସ୍କାର।